ମମି, କିଛି ଇମ୍ପୋର୍ଟାଣ୍ଟ ପେପର ଏ ଫାଇଲରେ ନାହିଁ।
ବିବେକ ବାବୁ, ଡାଡି ଏ ଫାଇଲ୍ ବିକାଶ ଭାଇଙ୍କୁ ଦବା ପୂର୍ବରୁ ଯଦି ତାଙ୍କ ରୁମ୍ରେ କିଛି ପେପର୍ସ ପଡ଼ିଯାଇଥାଏ?
ନାଇଁ ତ, ରୁମ୍ରେ କିଛି ପେପର ପଡ଼ିନି। ମୁଁ ଏବେ ରୁମ୍ରୁ ଆସୁଛି। ହେଲେ ଏ ଫାଇଲ୍ କାହା ପାଖରେ ଥିଲା?
ମମି, ଏ ଫାଇଲ୍ ବିକାଶ ଭାଇ ତାଙ୍କ ରୁମ୍ରେ ରଖିଥିଲେ।
ପ୍ରିୟା, ଯାଇ ରୁମ୍ରେ ଦେଖ କୋଉଠି ପଡ଼ିଥିବ, ଶୀଘ୍ର ଯା।
ଠିକ୍ ଅଛି ମମି, ମୁଁ ଯାଇକି ଦେଖୁଛି।
ସୁନୟନା, ମିଠା ପ୍ୟାକେଟ କଲୋନୀରେ ଦବା ପାଇଁ ମା କହିଥିଲେ ନା, ଯା ଯାଇକି ଦେଇ ଆସେ।
ଆଜ୍ଞା ମମି।
ତୁ ସେ ପେପର ପାଇଁ ଚିନ୍ତା କରନି ବାବା, ଘରୁ ଆଉ କୁଆଡ଼େ ଯିବ?
ମମି, ଯଦି ସେ ପେପର ହଜିଯାଏ ତାହେଲେ ଆମ ହାତରୁ ବହୁତ ବଡ଼ ଡିଲ୍ ଚାଲିଯିବ, ଆମ କମ୍ପାନୀର କୋଟି କୋଟି ଟଙ୍କା ଲସ୍ ହେଇଯିବ। ଆରେ ସୁନୟନା, ତମର କିଛି ହେଇନି ତ?
ନାଇଁ ବିବେକ ବାବୁ, ମୁଁ ଟିକେ ଝୁଣ୍ଟି ପଡ଼ିଲି।
ଆଚ୍ଛା ହଉ। ସୁନୟନା, ଏ ପେପର ମିଠା ପ୍ୟାକେଟ ଭିତରକୁ କେମିତି ଆସିଲା? ଆରେ ଏଇଟା ତ ସେଇ ଇମ୍ପୋର୍ଟାଣ୍ଟ ପେପର ଯୋଉଟା ମୁଁ ସେତେବେଳଠୁ ଖୋଜୁଛି। ଆରେ ଏସବୁ କ'ଣ ସୁନୟନା, ତମକୁ ଆଉ କିଛି ପେପର ମିଳିଲାନି? ଆରେ ଏଇଟା ଇମ୍ପୋର୍ଟାଣ୍ଟ ପେପର, ତମେ ୟାକୁ ବଟର ପେପର ଭଳି ୟୁଜ୍ କରୁଛ।
ସୁନୟନା, ତୁ କ'ଣ କିଛି ଜାଣିପାରୁନୁ ନା ଜାଣି ଶୁଣି ଏସବୁ କରିଛୁ?
ନାଇଁ ମମି, ମୁଁ ଏସବୁ କରିନି। ମୁଁ ତ ଲଡୁ ପ୍ୟାକ୍ କରିବା ପାଇଁ ବଟର ପେପର ନେଇକି ଆସିଥିଲି, ଆଉ ସେତିକି ବେଳେ ମୋ ମାଆଙ୍କର ଫୋନ୍ ଆସିଲା। ମୁଁ ପ୍ରିୟା ବାପାଙ୍କୁ କହିକି କଥା ହେବା ପାଇଁ ଚାଲିଗଲି। ପ୍ରିୟା ବାପା, ଲଡୁ ପ୍ୟାକ୍ କଲାବେଳେ ତମେ ଏ ପେପରକୁ ୟୁଜ୍ କରୁଛ?
ନାଇଁ ସୁନୟନା, ମୁଁ କାହିଁ ସେ ପେପର ୟୁଜ୍ କରିବି? ମୁଁ ତ ଡାଇନିଂ ଟେବୁଲ ଉପରେ ଥିବା ବଟର ପେପର ହିଁ ଆଣିଥିଲି।
ପ୍ରିୟା, ତୁ ଏସବୁ କାମ ଜାଣି ଶୁଣି କରିନୁ ତ?
ସମୁଦୁଣୀ, ତମେ ମୋ ଝିଅ ଉପରେ କାହିଁକି ଦୋଷ ଲଦୁଛ? ସେ କାହିଁକି ଏସବୁ କରିବ? ଘରର ବଡ଼ ବୋହୂ କେବେ ବି ଘରର ଅମଙ୍ଗଳ ଚିନ୍ତା କରିବନି।